ଯୋଗାଯୋଗ Abinash Mohanty, plot number 335, contact 9861016043।
ମିଶନ ଶକ୍ତି ଗ୍ରାମୀଣ ମହିଳାଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିପାରିଛି। ବାରାହିପୁର ପଞ୍ଚାୟତରେ ଆଜି ଏକ ମହିଳା ସମାବେଶକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ମହିଳାମାନଙ୍କ ଅର୍ଥନୈତିକ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ।
ଖୁସିର କଥା କି ଆମେ ମାହାଙ୍ଗା ବ୍ଲକର ବରେଇପୁର ଗ୍ରାମ ପଞ୍ଚାୟତରେ ଏସ୍ଏଚ୍ଜି ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇକି, ଏସ୍ଏଚ୍ଜି ଗ୍ରୁପକୁ, ଏସ୍ଏଚ୍ଜି ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ଆଜି କରିଥିଲୁ। ଯେଉଁ ସମୀକ୍ଷା ବୈଠକରେ ଆମେ ଏସ୍ଏଚ୍ଜି ଭଉଣୀମାନଙ୍କୁ ସଚେତନ କରାଇଥିଲୁ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ, ଏସ୍ଏଚ୍ଜି ଗ୍ରୁପ୍ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ଏବଂ ସେ ଯୋଜନା ତାଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ନା ନାହିଁ ଏବଂ ଆଗାମୀ ଦିନ ପାଇଁ କ'ଣ କ'ଣ ଯୋଜନା ରହିଛି, ତାଙ୍କୁ କ'ଣ କ'ଣ ସୁବିଧା ଦିଆଯାଇଛି, କ'ଣ କ'ଣ ସୁବିଧା ଆଉ କରାଯାଉଛି ଏବଂ ସେ ସବୁ ସୁବିଧା ସୁଯୋଗକୁ ନେଇକି ସେମାନେ କେମିତି ସଶକ୍ତିକରଣ ହୋଇପାରିବେ, ସେ ସମସ୍ତ ବିଷୟରେ ଆଲୋଚନା ହେଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଅନେକ କଥା କରୁଛନ୍ତି, ଆମେ ତାଙ୍କ ସାଥ ଦେବୁ ଏବଂ ଆମେ ସମସ୍ତେ ମିଳିମିଶିକି ମହିଳାମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିବୁ।
ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ସରକାରୀ ଯୋଜନାର ସୁବିଧା ସୁଯୋଗ ପାଇବା ଦ୍ୱାରା ସେମାନଙ୍କ ପରିବାର ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି ବୋଲି ସେ ସୂଚନା ଦେଇଥିଲେ। ଏହି ସଭାରେ ସ୍ଥାନୀୟ ସିଡିପିଓ ପ୍ରମୋଦିନୀ ଦାସ ସଭାପତିତ୍ୱ କରିଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ, ଉପାଧ୍ୟକ୍ଷା ରଶିଦା ବେଗମ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ପଞ୍ଚାୟତ ମହିଳା ଫେଡେରେସନ ସଭାପତି ପ୍ରେମଲତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ଶକ୍ତି ଜରିଆରେ ଗ୍ରାମୀଣ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବାରୁ ସେମାନଙ୍କ ଜୀବନଧାରାରେ ବହୁ ଉନ୍ନତି ଆସିପାରିଛି ବୋଲି ଆଲୋଚନାରେ ଭାଗ ନେଇଥିବା ଅତିଥିମାନେ କହିଥିଲେ।
ମିଶନ ଶକ୍ତି ବିଭାଗ ସ୍ୱତନ୍ତ୍ର ଗୋଟେ ତିଆରି ହେଇଛି, ଆପଣମାନେ ଜାଣିଥିବେ। ଯାହା ମହିଳା ଶିଶୁ ବିକାଶ ବିଭାଗରେ ଥିଲା, ତାହା ଆଜି ସ୍ୱତନ୍ତ୍ର ଗୋଟେ ବିଭାଗରେ ପରିଣତ ହେଇଛି। ତେଣୁ ସେଇ ବିଭାଗରେ ଯେଉଁ ଯେଉଁ ସରକାରୀ ଯୋଜନା ରହିଛି, ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରହିଛି। ତେଣୁ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ସେଇ କାର୍ଯ୍ୟକ୍ରମ କେତେ ପହଞ୍ଚି ପାରିଛି, ସେମାନେ କେତେ ଉପକୃତ ହେଇଛନ୍ତି ବା କେତେ ଉପକୃତ ହେଇନାହାନ୍ତି ଏବଂ 18 ବର୍ଷରୁ 65 ବର୍ଷ ମଧ୍ୟରେ ଥିବା ସମସ୍ତ ମହିଳା ଏବଂ ସମସ୍ତ ପରିବାରର ସମସ୍ତ ଜଣେ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଛନ୍ତି କି ନାହିଁ, ସମସ୍ତ ସୁବିଧା ପାଇଛନ୍ତି କି ନାହିଁ, ତାହା ଆଜି ପଞ୍ଚାୟତ ସ୍ତରୀୟ ସମୀକ୍ଷା ବୈଠକରେ ସମୀକ୍ଷା କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ଆଇସିଡିସି ସୁପରଭାଇଜର ଆୟେଶା ଖାତୁନ, କୌଶିକ ହେମ୍ବ୍ରମ, ଓଜସ୍ୱିନୀ ମହାନ୍ତି, ବେଙ୍ଗପଣ୍ଡାଙ୍କ ସହିତ ମମତା ସ୍ୱାଇଁ, ପ୍ରେମଲତା ସୁତାର, ସ୍ୱର୍ଣ୍ଣପ୍ରଭା ସାହୁ, ସଂଘମିତ୍ରା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସମୀକ୍ଷା ବୈଠକରେ ମହିଳା ଫେଡେରେସନ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫ୍ୟାବିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।